ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ କେଉଁଠୁ ଆସିଛି ନା ସେଇ ପାଣିପାଗ ସୂଚନା କେନ୍ଦ୍ରରୁ ଆସିଛି। ଆଉ ଏଥର ସୂଚନାଟି କ'ଣ ହାସ୍ୟାସ୍ପଦ, ମାନେ ପାଣିପାଗ ସୂଚନା କେନ୍ଦ୍ର ବର୍ତ୍ତମାନ କହୁଛି କି ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ପ୍ରବଳ ବର୍ଷା ହେବ। ତା ଛଡ଼ା ମନସୁନ୍ ସିଜିନ୍ରେ ମାନେ ବର୍ଷା ଋତୁରେ ଯେତିକି ବର୍ଷା ହେବା କଥା 100% ସେତିକି ହେବ। ଏଇଠି ଗୋଟେ ପ୍ରଶ୍ନ, ଏବେ ହେଇକି ଲାଭ କ'ଣ? ଅଷାଢ଼ ମାସ ସରିଗଲା, ଶ୍ରାବଣ ମାସ ସରିବାକୁ ବସିଲା, ପରେ ବର୍ଷା ହେଲେ କାହାର ଲାଭ ହେବ, କି ଲାଭ ହେବ? ତା ଛଡ଼ା ପରେ ବର୍ଷା ହେଉ କିଛି ନାହିଁ, ମରୁଡ଼ି ଡିକ୍ଲେୟାର ହେବ ତ? ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିଲେ ଆଉ ଘଣ୍ଟିର ଆଇକନ୍ ଥିଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ପାଣିପାଗ ସୂଚନା କେନ୍ଦ୍ର 2 ମାସ ହେଲା ଯାହା କହୁଥିଲା ସିଏ ତ ହେଲାନି, ସିଧା କଥା। କାରଣ ଜୁନ୍ 28 29ରେ ବର୍ଷା ଆରମ୍ଭ ହେଇଯିବ, 30 ପାଖରୁ ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ଜଳବନ୍ଦୀ ସୃଷ୍ଟି ହେବ। ଆପଣ ଶୁଣି ଶୁଣିକି ଆସୁଥିବେ 8ଟି ଜିଲ୍ଲାକୁ ରେଡ଼୍ ଆଲର୍ଟ, 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ତା ଛଡ଼ା heavy to very heavy rainfall, ବହୁତ କିଛି ଆପଣ ଶୁଣିବା ପାଇଁ ପାଉଥିବେ। କିନ୍ତୁ ସତ କ'ଣ? ଗ୍ରୀଷ୍ମ ଋତୁ ଭଳିଆ ଚାଲିଛି, ଖରା ପୁରା ତାତି ଗରମ ଚାଲିଛି। ତା ଛଡ଼ା ମରୁଡ଼ି ବର୍ତ୍ତମାନ ହେଇସାରିଲାଣି। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି ଆଷାଢ଼ ମାସ ପଳେଇଗଲା, ଶ୍ରାବଣ ମାସ ବି ଆଉ କିଛି ଦିନ ବାକି ଅଛି, ଯିବାକୁ ବସିଲାଣି ହେଲା। ତ ଆଉ ଏବେ କିନ୍ତୁ ପାଣିପାଗ ସୂଚନା କେନ୍ଦ୍ର ପ୍ରତ୍ୟେକ ଦିନ ଆପଣମାନେ ପେପରରେ ପଢ଼ୁଥିବେ, ନ୍ୟୁଜ୍ ଦେଖୁଥିବେ କି 24 ଘଣ୍ଟାରେ ପ୍ରବଳ ବର୍ଷା ଢାଳିବ, 48 ଘଣ୍ଟା ମଧ୍ୟରେ ଏତିକି ଜିଲ୍ଲାକୁ ହାଇ ଆଲର୍ଟ, ତା ଛଡ଼ା ଆସନ୍ତା 7-8 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ସେଥିପାଇଁ ବର୍ଷା, ଲଘୁଚାପ ଗୋଟେ ସୃଷ୍ଟି ହେଇସାରିଛି, ଆଉ ଗୋଟେ ପୁଣି ସୃଷ୍ଟି ହେବ, ଅଗଷ୍ଟ 4ରେ ବର୍ଷା ହେବା କଥା। ଓକେ, ତ ଏଇସବୁ ଆପଣ ଶୁଣି ଚାଲିଥିବେ, କିନ୍ତୁ କୌଣସି ସତ୍ୟତା ଏଥିରେ ରହୁନାହିଁ। ଏବେ କୁହାଯାଉଛି ଯେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ସବୁ ହେଇଯିବ, ହେଇଗଲା ଲାଭ କ'ଣ? ଓକେ, ତ ତେଣୁକରି ବର୍ତ୍ତମାନ ଆମର ସବୁଠୁ ବଡ଼ ଗୋଟେ ପ୍ରଶ୍ନ କି ବର୍ତ୍ତମାନ ଯଦି ବି ବର୍ଷା ହେଲା କିଛି ତ ଭରସା ପାଉନି। କାରଣ ବହୁତ ମତ୍ସ୍ୟଜୀବୀମାନେ ବି ମୋତେ କମେଣ୍ଟରେ ଲେଖୁଛନ୍ତି କି ପାଣିପାଗ ସୂଚନା ବାଲା ସବୁବେଳେ ତ କହୁଛନ୍ତି ସମୁଦ୍ର ମଧ୍ୟକୁ ଯାଅ ନାହିଁ, 2 ମାସ ହେଲା ଆମେ ତାଙ୍କ କଥା ଶୁଣିକି ବସିଛୁ, କିନ୍ତୁ ନା ବର୍ଷା ହେଉଛି ନା କିଛି ବି ହେଉଛି। ଓକେ, କିନ୍ତୁ ଯାହା ବି ହେଉ ସେମାନଙ୍କୁ ମୁଁ କମେଣ୍ଟରେ ରିପ୍ଲାଏ ଦେଉଛି, କଥା ମାନିବା କଥା, କାରଣ କେତେବେଳେ କୌଣସି ପରିସ୍ଥିତି ବି ସୃଷ୍ଟି ହେଇପାରେ। ତ ତେଣୁକରି ସବୁବେଳେ ପାଣିପାଗ ସୂଚନା କେନ୍ଦ୍ରର କଥା ନିହାତି ମାନିବା କଥା। ଆଉ ଆପଣମାନେ ଯେମିତି ଜାଣନ୍ତି ଯେ ଆମର ସାଇକ୍ଲୋନ୍ ମ୍ୟାନ୍ ଯାହାକୁ କୁହାଯାଏ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର, ସେ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର DG ହେଇଗଲେ, ଯାହାର କି ଆକଳନ ସମ୍ପୂର୍ଣ୍ଣ ସତ ରହେ ଯେତେବେଳେ ବାତ୍ୟା ଆସେ। କାରଣ ଆପଣମାନେ ସମସ୍ତେ ଜାଣନ୍ତି କି ତାଙ୍କୁ ବାତ୍ୟା ମାନବ ବୋଲି କୁହାଯାଏ। ଏଥିପାଇଁ ସେ ବାତ୍ୟାକୁ ସମ୍ପୂର୍ଣ୍ଣ ସଠିକ୍ ଭାବେ ଆକଳନ କରନ୍ତି, କେଉଁ ଦିଗରେ ଆସୁଛି, କେତେ ସ୍ପିଡ଼ରେ ମାଡ଼ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କ'ଣ ରହିବ, ସେ ସଠିକ୍ ଆକଳନ କରନ୍ତି ବୋଲି ଆମ ଓଡ଼ିଶାରେ ପ୍ରତ୍ୟେକ ଗୋଟେ ବର୍ଷ 2 ବର୍ଷରେ ଆପଣ ସମସ୍ତେ ଜାଣନ୍ତି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ସେଥିପାଇଁ ବହୁତ ଜନଜୀବନ ମଧ୍ୟ ସୁରକ୍ଷା ପାଇଯାନ୍ତି ତାଙ୍କର ସଠିକ୍ ଆକଳନ ଯୋଗୁଁ। ଏବେ କିନ୍ତୁ କ'ଣ ହେଇଛି ଆମ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର କି କାହିଁକି ସଠିକ୍ ଆକଳନ ରହୁନାହିଁ? ଏଥିପାଇଁ କୁହାଯାଉଛି କି କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି, ମ୍ୟାକ୍ସିମମ୍ ଏରିଆରେ ମରୁଡ଼ି ହେଇସାରିଲାଣି। ତା ଛଡ଼ା କୌଣସି ଗୋଟେ ବି ଆକଳନ ଏତେ ସତ ହେଉନାହିଁ କାହିଁକି? 2 ମାସ ହେଲା ଏମିତି ଚାଲିଛି। ଆଉ ଏବେ କୁହାଯାଉଛି ଆଉ 2 ଦିନ 4 ଦିନ କୁହାଯାଉନି, ଏବେ କହିଦିଆଗଲା କ'ଣ ନା ଅଗଷ୍ଟ ଆଉ ସେପ୍ଟେମ୍ବରରେ ବର୍ଷା ସବୁ ହେଇଯିବ। ଓକେ, କୃଷକ ଭାଇମାନଙ୍କର ତଳା ସବୁ ନଷ୍ଟ ହେଇସାରିଲାଣି। ତା ଛଡ଼ା ବର୍ତ୍ତମାନ ବର୍ଷା ଋତୁ ବି ପଳେଇ ଯାଇତେ ବସିଲା, ତାହେଲେ ହେଲେ ଆଉ କ'ଣ କୃଷି କାର୍ଯ୍ୟ ହେଇପାରିବ? ଆମର ବର୍ତ୍ତମାନ ଆଶା କରିବା ସରକାରଙ୍କ ପାଖରେ କି ମରୁଡ଼ି ଡିକ୍ଲେୟାର ହେଉ, ଯାହାଦ୍ୱାରା କିଛି କୃଷକ ଭାଇମାନେ ଲାଭାନ୍ୱିତ ହୁଅନ୍ତୁ। କୃଷକମାନଙ୍କୁ ସରକାରୀ ସହାୟତାଟା ସମୁଦ୍ରକୁ ଶଙ୍ଖେ ଭଳିଆ, କିନ୍ତୁ ଯେଉଁମାନେ ବି ଋଣ କରିଛନ୍ତି ସେମାନଙ୍କୁ ଟିକେ ଯଦି ରିଲାକ୍ସେସନ୍ ମିଳନ୍ତା, ତାହେଲେ ସେମାନେ ବି ଆଗକୁ ତାଙ୍କର କନଫିଡେନ୍ସ ଲେବୁଲ୍ ହାଇ ହୁଅନ୍ତା କି ହଁ ସରକାର ତାଙ୍କ ପାଖରେ କମ୍ ସେ କମ୍ ଅଛି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲେ ବି ସରକାରୀ ସହାୟତା ସେମାନଙ୍କୁ ମିଳୁଛି। ଓକେ, କାରଣ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାନେ ଆମ ସମସ୍ତେ ସେଥିରେ ଇଫେକ୍ଟେଡ଼ ହେବା, ଯାହାର ଚାଷ ଜମି ଥାଉ ନଥାଉ, ଯିଏ କୃଷି କାର୍ଯ୍ୟ କରୁଥାଉ ନଥାଉ, ସମସ୍ତେ କିନ୍ତୁ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ କୃଷି ଉପରେ ସମସ୍ତେ ନିର୍ଭରଶୀଳ। ଓକେ, କାରଣ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲେ ଆମର ଦର ବୃଦ୍ଧି ହେବ, ତା ଛଡ଼ା ବହୁତ କିଛି ଅସୁବିଧାରେ ଆମେ ସମ୍ମୁଖୀନ କରିବା। ତ ଆପଣମାନଙ୍କୁ ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁ ଜିଲ୍ଲାରେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଏରିଆରେ ଅଛନ୍ତି, ବର୍ତ୍ତମାନ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ, ବର୍ଷା ହେଉଛି ନା ମରୁଡ଼ି ପରିସ୍ଥିତି ହେଇସାରିଲାଣି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ନିଶ୍ଚିତ ଆକର୍ଷଣ ହେବ। ଆଉ ମରୁଡ଼ି ଡିକ୍ଲେୟାର ହେଲେ କିଛି କୃଷକ ଭାଇ ନିଶ୍ଚିତ ସରକାରୀ ସହାୟତା ପାଇବେ। ଓକେ, ତ ଆପଣମାନେ ଯଦି ଚାହାନ୍ତି କୃଷକ ଭାଇମାନଙ୍କୁ ହେଲ୍ପ କରିବା ପାଇଁ, ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ କମେଣ୍ଟରେ ଲେଖିବେ କି ତାଙ୍କ ଏରିଆର ପାଣିପାଗର ସୂଚନା ବର୍ତ୍ତମାନ କ'ଣ। ଆଉ ଆପଣଙ୍କ ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ହେଲ୍ପ ଦେଇପାରିବ। ଆମେ ବହୁତ ଅଳିଆ ଭିଡ଼ିଓକୁ ଭାଇରାଲ କରୁଛନ୍ତି, କିନ୍ତୁ ଗୋଟେ ଭଲ ଭିଡ଼ିଓ କୃଷକ ଭାଇମାନଙ୍କୁ ହେଲ୍ପ ଦେବା ପାଇଁ ଭିଡ଼ିଓ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେଇପାରିବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.